ପିଲାମାନେ, ଆଜି ଆମେ is, M, ଆର୍ ର ସାଧାରଣ ବ୍ୟବହାର ବିଷୟରେ ଜାଣିବା। Is, M, ଆର୍ ଏ ତିନୋଟିର ଅର୍ଥ ହେଉଛି ଇଜ୍ ଅଟେ, ଅଟୁ, ଅଟନ୍ତି। Is, M, ଆର୍ ଏ ତିନୋଟିର ଓଡ଼ିଆ ଅର୍ଥ କ'ଣ? ଅଟେ, ଅଟୁ, ଅଟନ୍ତି। ମୁଁ କହିବି ଏଠି I am a boy. ଏହାର ଓଡ଼ିଆ ଅର୍ଥ କ'ଣ ହେବ? ମୁଁ ଜଣେ ବାଳକ ଅଟେ। ଏଠି ଏମ୍ ଅଛି, ଏହାର ଅର୍ଥ କ'ଣ? ଅଟେ। ମୁଁ କହିବି ଏଠି Ram is a boy. ଏଠାରେ ଇଜ୍ର ଅର୍ଥ କ'ଣ? ରାମ ଜଣେ ବାଳକ ଅଟେ। ମୁଁ କହିବି you are a boy. ତୁମେ ଜଣେ ବାଳକ ଅଟ। ଏଠାରେ ଆର୍ ମାନେ କ'ଣ? ଅଟ। କିନ୍ତୁ ଆମେ ଜାଣିବା କେମିତି କେଉଁ ସବୁ କର୍ତ୍ତା ବା ସବଜେକ୍ଟ ପରେ କ'ଣ ବ୍ୟବହାର କରାଯିବ? ଏଠାରେ ଦେଖ, ଆଇ ପରେ ଏମ୍ ବ୍ୟବହାର କରାହେଇଛି, ଏଠାରେ ରାମ ପରେ ଇଜ୍ ବ୍ୟବହାର କରାହେଇଛି, କିନ୍ତୁ ଏଠାରେ ୟୁ ପରେ ଆର୍ ବ୍ୟବହାର କରାହେଇଛି। ଆଜି ଆମେ ଜାଣିବା କେଉଁ ସବୁ କର୍ତ୍ତା ପରେ କ'ଣ ବ୍ୟବହାର କରାଯିବ ବା କାହାକୁ କାହାକୁ କେଉଁଠି ବ୍ୟବହାର କରାଯିବ। ଆଜି ଆମେ ତାହା ଭଲ ଭାବରେ ଜାଣିବା। କେଉଁଠାରେ ଇଜ୍ ବ୍ୟବହାର ହୁଏ, କେଉଁଠି ଏମ୍ ବ୍ୟବହାର ହୁଏ, କେଉଁଠି ଆର୍ ବ୍ୟବହାର ହୁଏ। ଭିଡ଼ିଓଟିକୁ ମନ ଦେଇ ଦେଖିବ, ଭଲ ଭାବରେ ମନେ ରହିଯିବ। ଆମେ ପ୍ରଥମେ ଏଇ ଗୀତଟିକୁ ମନେ ରଖିଦେବା। ଆଇ ପରେ ଏମ୍, ୟୁ ପରେ ଆର୍, ଜଣେ ପରେ ଇଜ୍, ବହୁ ଜଣ ପରେ ଆର୍। ମନେ ରହିଲା? ଆଇ ପରେ ଏମ୍, ଆଇ ପରେ କ'ଣ ବସିବ? ଏମ୍ ବସିବ। ୟୁ ପରେ ଆର୍ ବସିବ। ଆଇ ପରେ ଏମ୍ ବ୍ୟତୀତ ଆଉ କିଛି ବସିବ ନାହିଁ। ୟୁ ପରେ ଆର୍ ବସିବ, ଆର୍ ଲାଗିବ। ଜଣେ ପରେ ଇଜ୍। ଅନ୍ୟ ସବୁରେ ଆଇ ୟୁକୁ ବାଦ ଦେଇ ଅନ୍ୟ ସବୁରେ ଜଣେ ଥିଲେ ତାପରେ କ'ଣ ବସିବ? ଇଜ୍ ବସିବ। ଜଣେ ମାନେ କ'ଣ? ସିଙ୍ଗୁଲାର। ସିଙ୍ଗୁଲାର ପରେ ଇଜ୍ ବସିବ। ବହୁତ ଜଣ, ବହୁତ ଜଣ ମାନେ କ'ଣ? ପ୍ଲୁରାଲ। ପ୍ଲୁରାଲ ପରେ କ'ଣ ବସିବ? ଆର୍ ବସିବ। ଏଠି ଦେଖ ପିଲାମାନେ, ମୁଁ ଗୋଟେ ପ୍ରଶ୍ନ ଲେଖିଲି, I dash a boy. ଏଠି is, M, ଆର୍ ମଧ୍ୟରୁ ଠିକ୍ ଉତ୍ତରଟିକୁ ଆମେ ବସେଇବା। କ'ଣ ହେବ? ଆଇ ପରେ ଏଠି କ'ଣ ବସିବ? ଇଜ୍ ନା ଏମ୍ ନା ଆର୍? ମୁଁ ଏଠି ଗୀତଟି କ'ଣ ଲେଖିଲି? ଆଇ ପରେ ଏମ୍, ଆଇ ପରେ ଏଠି ଇଜ୍, ଏଠି ଏମ୍, ଏଠି ଆର୍। ଆଇ ପରେ ମୁଁ ଏଠି କ'ଣ ବସେଇବି? ଏମ୍ ବସେଇବି, ନାଇଁ କି? I am a boy. He dash a boy. ଏଠାରେ ହି ପରେ ଆମେ କାହାକୁ ବ୍ୟବହାର କରିବା? ଇଜ୍ ନା ଏମ୍ ନା ଆର୍ କହିଲ? ହି, ଆମେ ଆଗ ଜାଣିବା ହି ଯେଉଁ କର୍ତ୍ତା ବା ସବଜେକ୍ଟ ତାହା ଜଣକୁ ବୁଝାଏ ନା ବହୁତ ଜଣକୁ ବୁଝାଏ? ହି ମାନେ କ'ଣ? ସେ। ସେ କହିଲେ ଆମେ ଜଣକୁ ବୁଝିବା। ଜଣେ ଥିଲେ କ'ଣ ବସିବ? ଆମର ଏଠି ଗୀତରେ ଲେଖିছে ଜଣେ ପରେ ଇଜ୍ ବସିବ। ଜଣେ ପରେ ଇଜ୍। ଏଠି ହି ଜଣେ, ଜଣେ ପରେ ଆମେ କ'ଣ ବ୍ୟବହାର କରିବା? ଇଜ୍କୁ ବ୍ୟବହାର କରିବା। He is କ'ଣ ହେବ? He is. He is a boy. They dash boys. They ପରେ କ'ଣ ବ୍ୟବହାର କରାଯିବ? ଇଜ୍ ନା ଏମ୍ ନା ଆର୍? ଆମେ ଏଠି ଗୀତରେ କ'ଣ ମନେ ରଖିଲେ? ବହୁତ ଜଣ ପରେ ଆର୍। ଦେ ମାନେ କ'ଣ? ସେମାନେ। ସେମାନେ ବହୁତ ଜଣଙ୍କୁ ବୁଝାଉଛି। ବହୁତ ଜଣ ପରେ ଆର୍, ବହୁତ ଜଣ ପରେ ଆର୍ ଲାଗିବ। Is, M, ଆର୍ ମଧ୍ୟରୁ କ'ଣ ହେବ? ଏଠି ଆର୍ ବ୍ୟବହାର କରାଯିବ। They are boys. ସେହିପରି you, you dash a boy. କ'ଣ ହେବ? Is, M, ଆର୍ ମଧ୍ୟରୁ କ'ଣ ହେବ? ଏଠି ୟୁ ପରେ କ'ଣ ଲାଗିବ? ଆମେ ଗୀତରେ କ'ଣ ଜାଣିଲେ? ୟୁ ପରେ ଆର୍। ଏଠି ୟୁ ପରେ ଆମେ କ'ଣ ବ୍ୟବହାର କରିବା? Is, M, ଆର୍ ମଧ୍ୟରୁ ଆର୍କୁ ବ୍ୟବହାର କରିବା। You are, you are a boy. Ram dash a boy. ଏଠି କ'ଣ ହେବ? Is, M, ଆର୍ ମଧ୍ୟରୁ, is, M, ଆର୍ ମଧ୍ୟରୁ ଏଠି ଆମେ କ'ଣ ବ୍ୟବହାର କରିବା? ଆମେ କ'ଣ ମନେ ରଖିଲେ? ଜଣେ ପରେ ଇଜ୍। ରାମ ଜଣେ ନା ବହୁତ ଜଣକୁ ବୁଝାଏ? ରାମ ଜଣକୁ ବୁଝାଏ। ତାହେଲେ ରାମ ପରେ କ'ଣ ହେବ? Ram is. Ram is a boy. ଜଣେ ଥିଲେ ଇଜ୍, ବହୁତ ଜଣ ଥିଲେ ଆର୍। ଆଇ ପରେ ଏମ୍, ୟୁ ପରେ ଆର୍।